Friends, welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ଆଜି ପଢ଼ିବା ଆମେ ଯେଉଁ composition of parliamentary system, parliamentary system କ'ଣ, ପ୍ରେସିଡେନ୍ସିଆଲ୍ ସିଷ୍ଟମ୍ କ'ଣ, ଏଇସବୁ ପଢ଼ିବା। ଲୋକସଭା, ରାଜ୍ୟସଭା, ତାପରେ ତା'ର ଫଙ୍କସନ୍ କ'ଣ ରହୁଛି ପାର୍ଲାମେଣ୍ଟର। ତ ଏଇସବୁ ଜିନିଷ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ କାଲି, ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ଆମର ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ୍ ଉପରେ, କମ୍ପୋଜିସନ୍ ଅଫ୍ ପାର୍ଲାମେଣ୍ଟ। ଆପଣ ତ ଜାଣିଥିବେ, ଆମର ପ୍ରିଆମ୍ବୁଲ୍ ଯାହା ବି ଅଛି, ପ୍ରିଆମ୍ବୁଲ୍ଟା ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରିଆମ୍ବୁଲ୍ଟା ମନେ ରଖିବେ। ତ ଆମ ସାର୍, ଯେତେବେଳେ ମୁଁ ପଢ଼ୁଥିଲି, ଆମ ସାର୍ ବି ମୋତେ କୁହନ୍ତି, ଆମେ ବି ସବୁବେଳେ ଘୋଷିକି ଯାଉ, ପୁରା କ୍ଲାସ୍ରେ ରିଭିଜନ୍ ଦେଉ। ତ ତୁମମାନେ ବି ମାନେ ମୋଷ୍ଟ ହେଉଛି କନଷ୍ଟିଟ୍ୟୁସନ୍ରେ ପ୍ରିଆମ୍ବୁଲ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଆର୍ଟିକିଲ୍ ମନେ ରଖିବା ସହିତ ଆମର ପ୍ରିଆମ୍ବୁଲ୍କୁ ବି ମନେ ରଖିବେ। ତାପରେ ଦେଖନ୍ତୁ, ଫାଷ୍ଟ ଆଜି ଆମର ପଢ଼ିବା କ'ଣ? Composition of parliament. Union legislature. The union legislature in India is called parliament. They are union ଲେଜିସ୍ଲେଚରକୁ ଇଣ୍ଡିଆର ପାର୍ଲାମେଣ୍ଟ କୁହାଯାଏ। These are two models legislative structure. ତ ଏଇଟା ହେଉଛି ଦୁଇ ପ୍ରକାରର ଆମର ଅଛି ଆମର ପାର୍ଲାମେଣ୍ଟାରୀ ଯେଉଁ ସିଷ୍ଟମ୍। ଗୋଟେ ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ୍, ଆଉ ଗୋଟେ ପ୍ରେସିଡେନ୍ସିଆଲ ସିଷ୍ଟମ୍। ପାର୍ଲାମେଣ୍ଟାରୀ ସିଷ୍ଟମ୍କୁ କ'ଣ କୁହନ୍ତି? In this, executive is selected by the legislature sorry, legislature from among its own members. Parliamentary ଫର୍ମକୁ ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ସିଲେକ୍ଟେଡ଼ କରନ୍ତି, ମାନେ ନିଜର ଲେଜିସ୍ଲେଟିଭ୍ର ନିଜର ଓନ୍ ମେମ୍ବରକୁ ସିଲେକ୍ଟେଡ଼ କରନ୍ତି ପାର୍ଲାମେଣ୍ଟାରୀରେ। ପ୍ରେସିଡେନ୍ସିଆଲ କ'ଣ? Based on the theory of separation of powers and does not permit any person to simultaneously base executive. India has parliamentary system and Parliament of India consists of president and two house. ଦେଖନ୍ତୁ, ଫାଷ୍ଟ ହେଉଛି ଇଣ୍ଡିଆ ଆମର ପାର୍ଲାମେଣ୍ଟାରୀ ସିଷ୍ଟମକୁ ବେସ୍ କରେ। ଆଉ Parliament of India consist of ଆମର ପ୍ରେସିଡେଣ୍ଟରେ ଯେଉଁ ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି, ଗୋଟେ ଲୋୟର ହାଉସ୍ ବା ଲୋକସଭା, then second is upper house, then Rajya Sabha. ଯେଉଁଟାକି ଲୋୟର ହାଉସ୍କୁ କ'ଣ କୁହନ୍ତି? House of the people, and ରାଜ୍ୟସଭାକୁ council of states. Chambers ବା ହାଉସ୍ କ'ଣ? ରାଜ୍ୟସଭାକୁ ଅପର ହାଉସ୍, ଏଇଟା କହିଲି, ରାଜ୍ୟସଭାକୁ ଅପର ହାଉସ୍ କୁହନ୍ତି, ଲୋକସଭାକୁ ଲୋୟର ହାଉସ୍ କୁହନ୍ତି। ତାପରେ ଦେଖନ୍ତୁ ରିପ୍ରେଜେଣ୍ଟେସନ୍। ରାଜ୍ୟସଭା ଯେଉଁଟାକି ଆମର କାଉନସିଲ୍ ଅଫ୍, ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଏ, ଲୋକସଭାକୁ ହାଉସ୍ ଅଫ୍ ପିପୁଲ୍। ଇଲେକ୍ସନ୍କୁ କ'ଣ କୁହନ୍ତି? ରାଜ୍ୟସଭାରେ ଆମର କ'ଣ ହୁଏ? ଏମ୍ଏଲ୍ଏକୁ ଇନଡାଇରେକ୍ଟଲି, ମାନେ ଇନଡାଇରେକ୍ଟଲି ବାଇ ଏମ୍ଏଲ୍ଏ, ଏମ୍ଏଲ୍ଏଙ୍କ ଦ୍ୱାରା ଇନଡାଇରେକ୍ଟଲି ମାନେ ଯେଉଁ ସିଲେକ୍ଟ ହୁଅନ୍ତି। ଆଉ ଲୋକସଭାରେ କ'ଣ ହୁଏ? ଡାଇରେକ୍ଟ ବାଇ ପିପୁଲ୍, ଡାଇରେକ୍ଟଲି ପିପୁଲଙ୍କ ଦ୍ୱାରା ଲୋକସଭାରେ ସିଲେକ୍ଟ ହୁଅନ୍ତି। କିନ୍ତୁ ଡ୍ୟୁରେସନ୍, ରାଜ୍ୟସଭାର ଡ୍ୟୁରେସନ୍ ହେଉଛି 6 ଇୟର୍ସ, ଲୋକସଭାର ହେଉଛି 5 ଇୟର୍ସ। ଲୋକସଭା ଆଉ ରୋଲ୍, ଆର୍ଟିକିଲ୍ 18(1), ଲୋୟର ହାଉସ୍। ଲୋକସଭାରେ କ'ଣ ହୁଏ? ଆର୍ଟିକିଲ୍ 81। ଲୋକସଭାରେ ଆମର କେଉଁ ଆର୍ଟିକିଲ୍ ମାନେ ଅଛି ଯେଉଁ 81, ମାନେ ଏଇ ଆର୍ଟିକିଲ୍ ଯଦି ପଚାରିବ ଲୋକସଭାଟା କେଉଁ ଆର୍ଟିକିଲ୍ ଯାଉଛି? ଆର୍ଟିକିଲ୍ 81। ରାଜ୍ୟସଭା ହେଉଛି 80। ତାପରେ ଦେଖନ୍ତୁ, ଲୋୟର ହାଉସ୍, ଲୋକସଭାକୁ ଲୋୟର ହାଉସ୍ କୁହାଯାଏ। ମ୍ୟାକ୍ସିମମ୍ ମେମ୍ବର କେତେ? 550, 550। ଇଲେକ୍ଟେଡ଼ ଆଣ୍ଡ ନୋମିନେଟେଡ଼ ହେଉଛି, ଆଉ elected plus nominated equal to 552, 552 seat ଆମର ହେଉଛି କେଉଁଥିରେ? ଲୋକସଭାରେ। କିନ୍ତୁ କରେଣ୍ଟଲି ଆମର 543 ମାନେ ଟୋଟାଲ୍ ହେଉଛି, ସରି, 545ଟା ସିଟ୍, ତା ଭିତରୁ 543 ହେଉଛନ୍ତି ଇଲେକ୍ଟେଡ଼ ଆଉ ଦୁଇଟା ହେଉଛି ନୋମିନେଟେଡ଼। ତାପରେ ଏଠି କ'ଣ ହେଉଛି? ଲୋକସଭାରେ ଆମର ଡାଇରେକ୍ଟଲି ଆପଏଣ୍ଟେଡ଼ ନିଅନ୍ତି। କ୍ୱାଲିଫିକେସନ୍ ମାଗେ କି ତୁମର as a citizen of India ହେଇଥିବା ଦରକାର। ତାପରେ ଯେଉଁ ତୁମର ଏଜ୍ ହେଉଛି ଆମର ମାଗେ କେତେ? ଏଇ ଯେଉଁ 25 ଇୟର୍ସରୁ ମାନେ ଅଧିକ ଏଜ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ସ୍ପିକର ଆଣ୍ଡ ଡେପୁଟି ସ୍ପିକର ଆମର କେଉଁଥିରେ ଥାନ୍ତି? ଲୋକସଭାରେ। Representation of state, representation of union territories and nominated member, ସେଇଟା ହେଉଛି ଆମ ଲୋକସଭାରେ। ତାପରେ ଡାଇରେକ୍ଟଲି ଏଇଟା ଆପଏଣ୍ଟେଡ଼ ତ ହୁଅନ୍ତି କହିଲି। ଆଉ ମ୍ୟାକ୍ସିମମ୍ ମେମ୍ବର ଏବେ ରିସେଣ୍ଟଲି 530ଟା ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି, ଆମର 20ଟା ୟୁନିୟନ୍ ଟେରିଟୋରି ତ ଏଇ ଲୋକସଭାରେ ଯାଉଛି। ତାପରେ ଦେଖନ୍ତୁ ରାଜ୍ୟସଭା। ରାଜ୍ୟସଭାରେ ଆମର Article 18, upper house maximum member ହେଉଛି ଆମର କେତେ? ଟୋଟାଲ୍ ହେଉଛି 250। 250ରୁ 238 ଜଣ ଆସନ୍ତି representative of state and nominated ହେଉଛନ୍ତି 12 ଜଣ ମ୍ୟାକ୍ସିମମ୍ ମେମ୍ବର। ତାପରେ ଏଇଟା ଇନଡାଇରେକ୍ଟଲି ଦେଖନ୍ତୁ, ଲୋକସଭା ଆମର ଡାଇରେକ୍ଟଲି ଆପଏଣ୍ଟେଡ଼ ହୁଅନ୍ତି, ରାଜ୍ୟସଭାରେ ଆମର ଇନଡାଇରେକ୍ଟଲି ଆପଏଣ୍ଟେଡ଼ ହୁଅନ୍ତି। ଲୋକସଭାରେ ଆମର ଯାଉଛନ୍ତି ସ୍ପିକର, ଡେପୁଟି ସ୍ପିକର ଏମାନେ। ଏଥିରେ ଯିବେ ଆମର chairman, vice chairman, deputy chairman ଏଇସବୁ। ତାପରେ ଦେଖନ୍ତୁ, ରିପ୍ରେଜେଣ୍ଟେସନ୍ ଅଫ୍, ଏଥିରେ ବି ସେଇ ସେମ୍ ରିପ୍ରେଜେଣ୍ଟେସନ୍ ଅଫ୍ ଷ୍ଟେଟ୍ ତାଙ୍କର ମାନେ ଲୋକସଭାରେ ଏମାନେ ବି ଯାଉଛନ୍ତି, ଏମାନଙ୍କୁ ବି ମାନେ ନିଆଯାଏ। Representation of union territory and nominated members, ଏ ତିନିଟା ଯାକ ରାଜ୍ୟସଭା, ଲୋକସଭାରେ ସିମିଲାର ଅଛି। ତାପରେ ଦେଖନ୍ତୁ, of parliament, legislative functions to make law maintain mentioned in the union list and concurrent list. Function of parliament ଆସୁଛି କ'ଣ? Legislative function to make laws mentioned in union list and concurrent list ଆମର ଆସୁଛି ଲେଜିସ୍ଲେଟିଭ୍ ଫଙ୍କସନ୍ରେ। ତାପରେ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ରେ କ'ଣ ନା vote of no confidence and adjournment motion ଏଟସେଟ୍ରା। ଯେଉଁଟା ନୋ କନଫିଡେନ୍ସ ମୋସନ୍ ଆସେ, ଆଡ଼ଜର୍ନମେଣ୍ଟ ମୋସନ୍ ଯେଉଁ ମୋସନ୍ ଆସେ, ସେଇଟା କେଉଁଥିରେ ନା ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ରେ ଏଇସବୁ ମୋସନ୍ଟା ହୁଏ। ତାପରେ financial function, union budget and money bill, ଏଗୁଡ଼ା ଆମର ଫାଇନାନ୍ସିଆଲ୍ ବଜେଟ୍ରେ ଯାଉଛି, ୟୁନିୟନ୍ ବଜେଟ୍, ମନି ବିଲ୍ ଏଗୁଡ଼ା। ତାପରେ ଦେଖନ୍ତୁ, ଜୁଡ଼ିସିଆଲ୍ ଫଙ୍କସନ୍। ଜୁଡ଼ିସିଆଲ୍ ଫଙ୍କସନ୍ରେ କ'ଣ ନା power to impeach the president, the vice president, the judges of the Supreme Court and High Court, Auditor General, etcetera. Fine, ଯେଉଁ ଆମର ଜୁଡ଼ିସିଆଲ୍ ଫଙ୍କସନ୍ରେ ଏଇଟା ଯାଉଛି। ତାପରେ ଆସିଲେ ଆମର ଇଲେକ୍ଟୋରାଲ୍ ଫଙ୍କସନ୍ ନା election of president and vice president. Electoral ଫଙ୍କସନ୍ରେ କ'ଣ ହେବ ନା ଆମର ପ୍ରେସିଡେଣ୍ଟ ଆଉ election of president and vice ପ୍ରେସିଡେଣ୍ଟଙ୍କ ମାନେ ଇନଭଲଭମେଣ୍ଟ ରହିବ। ତାପରେ ଦେଖନ୍ତୁ, ପାର୍ଲାମେଣ୍ଟାରୀ ପ୍ରୋସିଜିଓର ସବୁ କ'ଣ କ'ଣ ରହୁଛି। ଆମର ପାର୍ଲାମେଣ୍ଟ ପ୍ରୋସିଜିଓରରେ ଜାଣିଥିବେ ସବୁ କ'ଣ ହୁଏ: zero hour, question hour, debates, legislation ହୁଏ, ଲ ମେକିଂ ପ୍ରୋସେସ୍ ହୁଏ, ଲକୁ ମାନେ ଆଡ଼ଜୁକେଟ୍ ହୁଏ, ଲ ମାନେ adjudicate of the law and executive the law, law making process ହୁଏ, କଲିଂ ଆଟେନସନ୍, ଏସବୁ ଯାଉଛି କେଉଁଥିରେ? ପାର୍ଲାମେଣ୍ଟାରୀ ପ୍ରୋସିଜିଓରରେ। ତାପରେ ରୋଲ୍ ଅଫ୍ ପାର୍ଲାମେଣ୍ଟ। ପାର୍ଲାମେଣ୍ଟର ରୋଲ୍ କ'ଣ ନା ଲେଜିସ୍ଲେଟିଭ୍ ପାୱାର ଆଣ୍ଡ ଫଙ୍କସନ୍। ଦେଖନ୍ତୁ, ଫାର୍ଷ୍ଟ ହେଉଛି ପାର୍ଲାମେଣ୍ଟାରୀ ରୋଲ୍ କହିଲେ କ'ଣ ବୁଝନ୍ତି କହିଲେ, ଫାର୍ଷ୍ଟ ହେଉଛି ଆମର legislative power, executive power and financial power, constituent power, judicial power, electoral power and other power and function. ଦେଖନ୍ତୁ, ଲେଜିସ୍ଲେଟିଭ୍ ପାୱାର କ'ଣ କହିଲି? ଯେଉଁଟାକି ଆମର ଲଟା ମାନେ ମେକିଂ କରିବ, ତିଆରି କରିବ, ସେଇଟା ଆମର ହେଉଛି ଲେଜିସ୍ଲେଟିଭ୍। ଏକ୍ଜିକ୍ୟୁଟିଭ୍ ମାନେ ଆଡ଼ଜୁକେଟ୍ ଦ ଲ, ମାନେ ଆମର ନୋ କନଫିଡେନ୍ସ ମୋସନ୍ ଆସିବ, ତାପରେ ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ, ଏଥିରେ ହେଉଛି ଏକ୍ଜିକ୍ୟୁଟିଭ୍ ପାୱାର। ଫାଇନାନ୍ସିଆଲ୍ ପାୱାର କ'ଣ ନା ୟୁନିୟନ୍ ବଜେଟ୍, ଯେଉଁଟାକି ଆମର ମନି ବିଲ୍ ହଉ, କିଛି ମାନେ ଆମର ବଜେଟ୍ ଉପରେ କାମ ହଉ, ଏଇସବୁ ଆସିବ ଆମର ଫାଇନାନ୍ସିଆଲ୍ ଫଙ୍କସନ୍। ତାପରେ ଆସିଲା ଆମର ଜୁଡ଼ିସିଆଲ୍ କହିଲେ ଆଡ଼ଜୁକେଟ୍ ଦ ଜୁଡ଼ିସିଆଲ୍ ଫଙ୍କସନ୍ରେ କ'ଣ ହେବ ନା ପାୱାରକୁ ମାନେ ଇମ୍ପିଚ୍ କରାହେବ। କାହା ଦ୍ୱାରା ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। ତାପରେ ଇଲେକ୍ଟ୍ରାଲ୍ ପାୱାର କ'ଣ କୁହନ୍ତି ନା ଆମର ଯେଉଁ ପ୍ରେସିଡେଣ୍ଟଙ୍କ ଦ୍ୱାରା ଇଲେକ୍ସନ୍ ହେବ ବା ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ଯିଏ ବି ଥିବେ, ତାଙ୍କ ଦ୍ୱାରା ଇଲେକ୍ସନ୍ ମାନେ ଇଲେକ୍ଟ୍ରାଲ୍ ଫଙ୍କସନ୍ କାର୍ଯ୍ୟକାରିତା ହେବ। ତ ଏଇସବୁ ଜିନିଷ ଆସିଲା ଆମର ରୋଲ୍, ପାର୍ଲାମେଣ୍ଟାରୀର ରୋଲ୍। ଫାର୍ଷ୍ଟ ଆସିଲା ଆମର କ'ଣ? President. Article 52 says there shall be a President of India. The President is the first citizen of India. Article 52ରେ କହୁଛି ପ୍ରେସିଡେଣ୍ଟ ଆମର ଇଣ୍ଡିଆର ଫାର୍ଷ୍ଟ ମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ବୋଲି କନସିଡର କରାଯାଏ। The President is the supreme commander of defence force. ଆମର ପ୍ରେସିଡେଣ୍ଟ ହେଉଛନ୍ତି ଡିଫେନ୍ସ ମାନେ ଡିଫେନ୍ସ ଫୋର୍ସରେ ବା ଡିଫେନ୍ସ ଲାଇନରେ ଫାଷ୍ଟ ସୁପ୍ରିମ୍ କମାଣ୍ଡର ଭାବରେ କାର୍ଯ୍ୟ କରନ୍ତି। Article 53 vest the executive powers of union to President and but 76th Amendment Act 1976, it is mandatory for President to accept advice of a Council of Minister important President. ଆମର ଆର୍ଟିକଲ୍ 53ରେ ଆସିଲା ଏକ୍ଜିକ୍ୟୁଟିଭ୍ ପାୱାର ପ୍ରେସିଡେଣ୍ଟର। ତାପରେ 76th Amendment Act 1976, it is mandatory for President to accept advice of a Council Minister important President. First President ଆମର କିଏ ଥିଲେ? ହେଉଛନ୍ତି doctor Rajendra Prasad and first women president ହେଉଛନ୍ତି ପ୍ରତିଭା ପାଟିଲ, ପ୍ରତିଭା ଦେବୀ ସିଂ ପାଟିଲ। 12th president ଭାବରେ ତାଙ୍କୁ ମାନେ ଜଣା। ତାପରେ qualification of to become President of India କ'ଣ ହେଇଥିବେ? ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ ତାଙ୍କ ପାଖରେ ହି ମଷ୍ଟ ବା she must be a citizen of India. ସିଏ ଗୋଟେ ଇଣ୍ଡିଆର ନାଗରିକ ହେଇଥିବେ।
ନାଗରିକ ହେଇଥିବେ। ଆଉ must have completed the age of 35 years. ଜଣ ତାଙ୍କର ମାନେ ଏଜ୍ 35 ଇୟର୍ସ ହେଇଥିବ। Must be qualified to become member of Lok Sabha. ସେ ଲୋକସଭାରେ କ୍ୱାଲିଫାଏଡ଼୍ କରିଥିବେ। Must not hold any office of profit. ସିଏ ସବୁ କୌଣସି ମାନେ ପ୍ରଫିଟ୍ ଓରିଏଣ୍ଟେଡ଼୍ ହେଇନଥିବେ। To deposit amount 15,000 Rs in RBI. ସେ କ'ଣ ହେଇଛି, 15,000 ଟଙ୍କା ମାନେ amount RBI, Reserve Bank of ଇଣ୍ଡିଆରେ ଡିପୋଜିଟ୍ କରିଥିବେ। To stand in the election, you must have 50 electors as proposers and 50 elections as seconders. ତାପରେ election of the President. The President of India is elected indirectly by the President କ'ଣ କରନ୍ତି? ଆମର ଇନଡାଇରେକ୍ଟଲି ଇଲେକ୍ଟୋରାଲ କଲେଜଙ୍କ ଦ୍ୱାରା ନୋମିନେଟେଡ଼, ଇଲେକ୍ଟେଡ଼ ହୁଅନ୍ତି। And electoral college consist of the elected members of Lok Sabha and Rajya Sabha. Electoral college କହିଲେ କେଉଁମାନଙ୍କୁ ବୁଝାଏ? ଆମର ଲୋକସଭା, ରାଜ୍ୟସଭା, ଏଇସବୁ ହେଉଛନ୍ତି ଆମର ଇଲେକ୍ଟୋରାଲ କଲେଜ। ତାପରେ ଦେଖନ୍ତୁ, the elected members of legislative assembly of states, the elected members of legislative assembly of union territories of Delhi and Puducherry. ଆମର କ'ଣ କ'ଣ ରହିଲା ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଲେଜିସ୍ଲେଟିଭ୍ ଆସେମ୍ବଲି ଅଫ୍ ଯେଉଁ ଆମର ୟୁନିୟନ୍ ଟେରିଟୋରିରେ ଡେଲି, ପୁଡୁଚେରୀ ମେମ୍ବର ହେବା ଦରକାର। The nominated members parliament, member of legislative council do not vote in election of President. ଏଇଟା ବୁଝିପାରୁଥିବେ। Election occur through proportional president through secret ballot system. The all doubt of dispute ଥିବ ବା ଲାକୁନା ଥିବ ବା ଡାଉଟ୍ ବି ଥିବ, ସେଗୁଡ଼ା କ'ଣ ହେଉଛି? Last one is term of office. Term ରହିବା କ'ଣ ଦରକାର? The term of office of President is 5 years. He can resign any time during his term by writing to the Vice President. ସେ କହିଛି, ଯେତେବେଳେ ଯଦି କିଛି ସେ କିଛି ବି ମାନେ କିଛି ବି କାରଣ ପାଇଁ ଯଦି ସେ ରିଜାଇନ୍ ଦେବାକୁ ଚାହାନ୍ତି, ସେ କାହାକୁ ରିଟର୍ନ ଆକାରରେ ଲେଖିବେ ନା ଭାଇସ୍ ପ୍ରେସିଡେଣ୍ଟକୁ ଗୋଟେ ମାନେ ନିଜର ଗୋଟେ ରିଜାଇନ୍ ଦେଲେ ବୋଲି ଗୋଟେ ଲେଟର୍ଟେ ଲେଖିବେ। ତାପରେ ଦେଖନ୍ତୁ, the President can hold office until his successor arrives. If President is sick or unable to perform his duty, the Vice President will only perform his duty but not act as President. The President can be removed from his office by impeachment. ପ୍ରେସିଡେଣ୍ଟକୁ କେବଳ ଇମ୍ପିଚମେଣ୍ଟ ଭାବ, ଇମ୍ପିଚମେଣ୍ଟ ମୋସନକୁ ଆଣିକି ବା ଇମ୍ପିଚମେଣ୍ଟ ପ୍ରୋସେସ୍ ଆଣିକି ପ୍ରେସିଡେଣ୍ଟକୁ ରିମୁଭ୍ କରିହେବ, ନହେଲେ ଅନ୍ୟ କୌଣସି ଆଉ ଗୋଟେ ଭାବରେ ରିମୁଭ୍ କରିହେବ, ଯଦି ସେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ରିଜାଇନ୍ ଦିଅନ୍ତି। ଏ ଦୁଇଟା ଜିନିଷରେ ହିଁ ପ୍ରେସିଡେଣ୍ଟକୁ ମାନେ ତାଙ୍କ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଭଲ ପାଇବା ଯେମିତି ଦେବେନି ସେମିତି ଦେବେ, ସେୟାର କରିବେ। ତ ଠିକ୍ ଅଛି, ଏବେ ମୁଁ ରଖୁଛି। ଟାଟା, ଜୟ ଜଗନ୍ନାଥ।